ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି କାହାଣୀ ଆସରକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ କାହାଣୀ। କାହାଣୀର ଶୀର୍ଷକ ହେଉଛି ପୁଣି ସେଇ ବର୍ଷା। ଲେଖିଛନ୍ତି ପ୍ରଣୀତା ରାଣୀ ବେହେରା। ଆସନ୍ତୁ ଶୁଣିବା କାହାଣୀଟି। ଗପ ପଢ଼ିବା ଥିଲା ମୋର ଗୋଟାଏ ନିଶା ପରି। ସେଇ ଚରିତ୍ରମାନେ ମୋତେ ହଜେଇ ଦିଅନ୍ତି ତାଙ୍କ ଭିତରେ। ସମୟ କାଟିବାର ଚମତ୍କାର ମାଧ୍ୟମ। ମୁଁ ଯେଉଁ କେତେଜଣ ଲେଖକଙ୍କ ଉପରେ ଏତେ ଭଲ ଭଲ ଲେଖା ପଢ଼ିବାକୁ ଦେଉଥିବାରୁ କୃତଜ୍ଞ ଥିଲି, ସେମାନଙ୍କ ଭିତରୁ ଜଣେ ଥିଲେ ତ୍ରିଲୋଚନ ସ୍ୱାଇଁ। ତାଙ୍କୁ ଗପ ପଢ଼ିଲା ପରେ ଚିଠି ଖଣ୍ଡେ ନ ଲେଖିଲେ ରହିପାରୁନଥିଲି। ସେ ବି ଧନ୍ୟବାଦଟିଏ ଦେଇ ଉତ୍ତର ଫେରାଉଥିଲେ। ମୋ ଚିନ୍ତାରେ ତ୍ରିଲୋଚନ ସ୍ୱାଇଁ ଥିଲେ ଜଣେ ବୟସ୍କ ବ୍ୟକ୍ତି। ମାତ୍ର ସେ ଯେ ବାଣୀବିହାରରେ ମୋ ସାଙ୍ଗରେ ପିଜି କରିବାକୁ ଆସିବେ, ଏକଥା କାବା ଲାଗିଥିଲା। ଅନେକ ଦିନ ଯାଏ ବି ମୁଁ ଜାଣିନଥିଲି ତାଙ୍କୁ କି ସେ ମୋତେ। ଥରେ ୟୁନିଭର୍ସିଟିରେ ହେଉଥିଲା ଗଳ୍ପ ପ୍ରତିଯୋଗିତା। ଆମ ଡିପାର୍ଟମେଣ୍ଟରୁ ଥିଲୁ ଆମେ ଦୁଇଜଣ। ସବୁବେଳେ ପଢ଼ି ପଢ଼ି ମୁଁ ବି ସେତେବେଳକୁ ଲେଖି ପକାଇଥିଲି ଚାରି ପାଞ୍ଚଟି ଗପ। ଲେଖିକା ଭାବରେ ତ ସେସବୁ ଭଲ ଲାଗୁଥିଲା, କିନ୍ତୁ ଗୋଟିଏ ପାଠିକାର ଦୃଷ୍ଟି ନେଇ ଦେଖିଲେ ଭାରି ହସ ଲାଗୁଥିଲା। ଲାଗୁଥିଲା ଏସବୁ ଯେମିତି ଗୋଟା ଗୋଟା ଘଟଣାର ବିବରଣୀ ମାତ୍ର। ସାଧାରଣ କଥାଟିକୁ ବଙ୍କେଇ ବୁଲେଇ କହିପାରିଲେ ସିନା ଗପ ହେବ। ଅସାଧାରଣ କଥାଟିକୁ ସିଧାସଳଖ ଥୋଇଦେଲେ ସେଇଟା ଉତ୍ସାହହୀନ ଶ୍ରୋତା ଶୁଣୁଥିବା ମୂଲ୍ୟହୀନ ବକବକ ପରି ଲାଗିବ। ତଥାପି ପ୍ରତିଯୋଗିତାରେ ଭାଗ ନେଲେ ଅସୁବିଧା କିଛି ନାହିଁ ବୋଲି ତତ୍ପର ଥିଲି। ପ୍ରତିଯୋଗିତା ସ୍ଥାନରେ ତ୍ରିଲୋଚନକୁ ଦେଖିବା ପରେ ମୋ ଉତ୍ସାହ କାହିଁ କେତେ ଗୁଣରେ ବଢ଼ିଯାଇଥିଲା। ଭାବୁଥିଲି, ଏଇ ପିଲା ଯଦି ଲେଖିପାରିବ, ମୁଁ କାହିଁକି ନୁହେଁ? ତାଙ୍କୁ ନେଇ ଏମିତି ଭାବିବାର ବି କାରଣ ଥିଲା। ତାଙ୍କ ମୁହଁ ଓ ଆଖିକୁ ଦେଖିଲେ ଲାଗେ ଦୁନିଆରେ ଘଟୁଥିବା ଘଟଣାର କ କି ବ କିଛି ବି ବୁଝୁନଥିବେ। ଆସିବେ, କ୍ଲାସ୍ କରିବେ ଓ ଚାଲିଯିବେ। ଆମ ପଞ୍ଚାଙ୍କ ଭିତରେ ସେ କେବେ ବି ବସନ୍ତି ନାହିଁ। ସାର୍ ଆସିବା ଆଗରୁ ଆମେମାନେ ବେଞ୍ଚ ଛାଡ଼ି ଡେସ୍କ ଉପରେ ବସିଯାଉ। ଆରମ୍ଭ ହୋଇଯାଏ ଯେତେ ସବୁ ଅପ୍ରସଙ୍ଗ, କେଉଁ ମ୍ୟାଡ଼ାମଙ୍କ ସହିତ କେଉଁ ସାରଙ୍କର ମଧୁର ସମ୍ପର୍କ ଓ ତତ୍ସଂଲଗ୍ନ ଘଟଣା ବିଶେଷ ଉପରେ ବା ସେହିପରି ଅନ୍ୟ କିଛି। ସାହିତ୍ୟ ଅପେକ୍ଷା ଏଠି ପୁଣି ସିନେମା ଉପରେ ହୁଏ ଅଧିକ ଚର୍ଚ୍ଚା। କିଏ ଗୀତ ଗାଏ, କିଏ ଟେବୁଲ ବାଡ଼ାଏ। ଆମ ଭିତରୁ କେହି ସେଦିନ ସୁନ୍ଦରୀ ସୁନ୍ଦରୀ ଦିଶୁଥିଲେ। ତାକୁ ଟିକେ ଛୁଇଁବା ବାହାନାରେ କିଏ କଥା କହୁ କହୁ ପିଠିରେ ତାର ଘୁମ୍ କରି ବସାଏ। ହସରେ ଉଛୁଳେ କ୍ଲାସରୁମ୍। କେତେଥର ସାର୍ ମ୍ୟାଡ଼ାମଙ୍କ ଉପସ୍ଥିତି ବି ବାରିପାରୁନୁ। ଏ ଆସରରେ ପ୍ରବେଶ ନଥିଲା ତ୍ରିଲୋଚନଙ୍କର କି କେହି ତାଙ୍କୁ ଆମନ୍ତ୍ରଣ କରିବା ବି ଉଚିତ ମନେ କରିନଥିଲେ। ତେଣୁ ସେ ଆମ ସମସ୍ତଙ୍କ ପୁଅ ଝିଅଙ୍କ ପାଖରେ ଥିଲେ ଗୁରୁତ୍ୱହୀନ। ତ୍ରିଲୋଚନଙ୍କୁ କିଛି କହିବା ନ କହିବା ହୋଇ ମୁଁ କଲମଟି ଠକ୍ ଠକ୍ କରି ଚାଲିଥିଲି ବେଞ୍ଚର କାଠପଟାଟି ଉପରେ। ସେ ପ୍ରଥମେ ତାଙ୍କ ତରଫରୁ ପଚାରିଥିଲେ, ତମେ ଗପ ଲେଖ? ତମ ନାଁ କ'ଣ? ମୁଁ କହିଲି, ମୁଁ ବବିତା ସ୍ୱାଇଁ। ଗପ ତ ସେମିତି ଲେଖିନି, ଇଚ୍ଛା ହେଲା ଚାଲି ଆସିଲି। ସେ ଟିକେ ଆଶ୍ଚର୍ଯ୍ୟଚକିତ ହୋଇ ମୋତେ ଚାହିଁଲେ। କହିଲେ, ମୋ ନାଁ ତ୍ରିଲୋଚନ ସ୍ୱାଇଁ। ତମେ ସେଇ ବବିତା ସ୍ୱାଇଁ ନୁହେଁ ତ, ଯିଏ ତ୍ରିଲୋଚନ ସ୍ୱାଇଁଙ୍କ ପାଖକୁ ଅନେକ ଥର ଚିଠି ଲେଖନ୍ତି? ମୋ ହାତ ତାଙ୍କ ଯାଏ ବଢ଼ିଗଲା। ତମେ ହିଁ ସେଇ ତ୍ରିଲୋଚନ ସ୍ୱାଇଁ? ମୁଁ ତ ଭାବୁଥିଲି ତମେ 50 କି 55 ବର୍ଷର ପୋଖତ ଲେଖକ ହୋଇଥିବ। ଦୁଇ ଜଣଙ୍କ ପାପୁଲି ମିଶିଗଲା ଗୋଟାଏ ଅପୂର୍ବ ସଂଯୋଗର ଉନ୍ମାଦନାରେ। ସେଇଦିନଠାରୁ ତ୍ରିଲୋଚନ ଏବଂ ମୋ ଭିତରେ ହୋଇଯାଇଥିଲା ନିବିଡ଼ ବନ୍ଧୁତ୍ୱ। ମୁଁ କେତେ ସହଜରେ ଅନ୍ୟମାନଙ୍କ ସାଙ୍ଗ ଛାଡ଼ି ଦେଇଥିଲି। ଚୁପଚାପ ରହୁଥିବା ସେ ବି ମୋ ସାଙ୍ଗରେ ଗପୁଥିଲେ କେତେ କ'ଣ। ଇଂରାଜୀ ସାହିତ୍ୟଠାରୁ ଓଡ଼ିଆ ସାହିତ୍ୟ, ପ୍ରାଚୀନ ସାହିତ୍ୟଠାରୁ ଉତ୍ତର ଆଧୁନିକ ସାହିତ୍ୟ ଯାଏ ଚାଲିଥିଲା ଆମର ଆଲୋଚନା। ତାଙ୍କର ସବୁ ଗପକୁ ସେ ଆଣି ପଢ଼ାନ୍ତି ମୋତେ। ମୁଁ ଭଲ ଗପ ଲେଖୁଛି ସଙ୍କୋଚ ନ କରି ସେଇଥିରେ ଅଗ୍ରସର ହେବାକୁ ଉତ୍ସାହିତ କରନ୍ତି ମୋତେ। ଏହା ଭିତରେ ସମୟ କୁଆଡ଼େ ଗଡ଼ିଯାଇଥିଲା। ଶେଷ ପରୀକ୍ଷା ଥିଲା ଆଉ ଅଳ୍ପ ଦିନ। ତାପରେ ଆମେ ଅଲଗା ହୋଇଯିବୁ। ଏକଥା ଭାବିଲେ ମୁଣ୍ଡ ଭିତରଟା ଯେମିତି ଝାଇଁକି ହୋଇଯାଏ ମୋର। ନିତି ନିତି ଭେଟିବା, କଥା ହେବା ହୋଇଯାଇଥିଲା ଗୋଟେ ଅଭ୍ୟାସ। କିଏ କୁଆଡ଼େ ଯିବୁ, ଦେଖାହେବା ସାତ ସପନ ହୋଇଯିବ। ଭାବୁଥିଲି କିଛି ଗୋଟାଏ ତାଙ୍କୁ ଦେବି, ଯାହାକୁ ଦେଖି ସେ ମୋତେ ସବୁଦିନ ମନେ ପକାଉଥିବେ। କିଣିଥିଲି ମନି ପର୍ସଟିଏ। ଖାଲି ପର୍ସ ଦିଆଯାଏନି ବୋଲି 100 ଟଙ୍କା ବି ରଖିଥିଲି ସେଥିରେ। ଦିନେ ତ୍ରିଲୋଚନକୁ ଆଖି ବନ୍ଦ କରି ହାତ ଦେଖାଇବାକୁ କହିଲି ଓ ମନିପର୍ସଟି ତାଙ୍କ ହାତରେ ରଖିଦେଲି। ସେ ଆଖି ଖୋଲି ପଚାରିଲେ, ଏଇଟା କ'ଣ? ମୁଁ କହିଲି, ମନିପର୍ସ, ତମ ପାଇଁ ଉପହାର, ଯାହାକୁ ଦେଖିଲେ ତମେ ମୋତେ ମନେ ପକାଇ ପାରିବ। ବବିତା ବୋଲି କେହି ଗୋଟେ ଅନ୍ତରଙ୍ଗ ସାଙ୍ଗ ଥିଲା ତମର, ଯାହା ସାଙ୍ଗରେ ପାଠ ପଢ଼ୁଥିଲ, ଗପୁଥିଲ ହଷ୍ଟେଲ ଗେଟ୍ ବନ୍ଦ ହେବା ଯାଏ ଏଇ ଆମ୍ବ ଗଛ ମୂଳରେ। ସେ ମୋ ଆଖି ତଳୁ ଆଙ୍ଗୁଠି ଟିପରେ ଲୁହ ଟୋପାକୁ ଧରି ରଖି କହିଲେ, ଏଇ ମନିପର୍ସଟା କେବଳ ତମକୁ ମନେ ପକାଇ ପାରିବ। କାଟିଥିବା ଦିନର ସ୍ମୃତି, ଝରି ପଡ଼ୁଥିବା ଆଜିର ଏ ସୁନା ଲୁହ, ଏସବୁ କ'ଣ ତମକୁ ମନେ ପକାଇବ ନାହିଁ? ସେ ହସିଲେ ମୋତେ ହସାଇବା ପାଇଁ। ମୋ ଭାବପ୍ରବଣତା ସୀମା ଟପି ଯାଇଥିଲା। କିଛି ଭାବିବା ବିଚାରିବା ଆଗରୁ ସେଇ ଛାପଛାପିଆ ଅନ୍ଧାର ଭିତରେ ମୁଁ ମୁହଁ ଗୁଞ୍ଜି ଦେଇଥିଲି ତ୍ରିଲୋଚନଙ୍କ ଛାତିରେ। ତମେ ନାହଁ ତ ମୁଁ ନାହିଁ। ମୁଁ ତମ ବିନା ରହିପାରିବିନି ତ୍ରିଲୋଚନ। ସେ ମୋ ମୁଣ୍ଡ ଆଉଁସି ଦେଲେ, କହିଲେ, କିଏ କହୁଛି ମୋ ବିନା ରହିବା ପାଇଁ? ଆମେ ସବୁଦିନ ଏକାଠି ରହିବା। ତମେ ଯେତେ ମୋତେ ବୁଝିଛ, କିଏ ଆଉ ସେମିତି ମୋତେ ବୁଝିପାରିବ ମୁଁ ବିଶ୍ୱାସ କରିପାରେନା। ଆମେ ବାହା ହୋଇଯିବା ବବିତା। ଆଉ ତ ଛୋଟ ହୋଇ ରହିନି। ଏକଥା ତମକୁ ଏଠୁ ଯିବାର ଦିନ ହିଁ ପଚାରିଦେବି ବୋଲି ଭାବିଥିଲି। କେତେ ସହଜ ଆଉ ସିଧା ସିଧା କହିଦେଲେ ସେ। ଆମକୁ ସେତେଦିନ ଯାଏ ଜଣାନଥିଲା ଆମ ଭିତରେ ସମ୍ପର୍କଟା କେବେଠାରୁ ପ୍ରେମରେ ରୂପାନ୍ତରିତ ହୋଇସାରିଥିଲା ବୋଲି। ଆମ ସାଙ୍ଗରେ ଯେମିତି ଖୁସି ମନାଉଥିଲେ ବର୍ଷା। ଆକାଶରୁ ଖସି ପଡ଼ୁଥିଲା ଠପ୍ ଠପ୍। ତ୍ରିଲୋଚନ କହିଲେ, ବର୍ଷା ପଡ଼ିଲାଣି, ଯିବା ଚାଲ। ପରୀକ୍ଷା ସରିଯିବା ଦିନ ତ୍ରିଲୋଚନ କହିଲେ, ଚାଲ ଆମ ଘରକୁ ଯିବା। ମୁଁ ତମ କଥା ଘରେ କହିଦେଇଛି। ସେମାନେ ଖାଲି ତମକୁ ଦେଖିବାକୁ ଚାହାନ୍ତି। କିଏ ଜାଣେ ପସନ୍ଦ କରିବେ କି ନାହିଁ। ଶେଷ ବାକ୍ୟଟିରେ ଥିଲା ବ୍ୟଙ୍ଗ। ତାଙ୍କ ଘର ସେଇ ପାଖରେ ହିଁ ଥିଲା। ମୁଁ ଯାଇଥିଲି ତାଙ୍କ ସାଙ୍ଗରେ। ମୋତେ ଦେଖି ସମସ୍ତେ ଯେ ଖୁସି ସେମାନଙ୍କ ମୁହଁରୁ ଜାଣିପାରୁଥିଲି। ମୁଁ ମୋ ପରିଚୟ ଦେବାକୁ ଯାଇ କହିଲି, ମୁଁ ତାଙ୍କ ସାଙ୍ଗ। କେହି କ'ଣ କେବେ ନିଜକୁ କାହାର ପ୍ରେମିକା ବୋଲି ପରିଚୟ ଦେଇପାରେ? ତାଙ୍କ ସାନ ଭଉଣୀ ମୋ ପାଖକୁ ଲାଗି ଆସି ଧୀରେ କହିଲା, ଆପଣ ଆମ ଭାଉଜ। ମୁଁ ଲାଜରେ ମୁହଁ ତଳକୁ କରିଦେଲି। ତମେ କଥା ହେଉଥାଅ, ମୁଁ ଆସୁଛି କହି ତ୍ରିଲୋଚନ ସାଇକେଲ ଧରି ବାହାରିଗଲେ। ମା ଜଳଖିଆ ଆଣିବାକୁ ପଠାଉଥିବାରୁ ତାଙ୍କ ମା, ଭଉଣୀ ଓ ସାନ ଭାଇଟି ମୋ ପାଖ ଛାଡ଼ି ନଥିଲେ। ଢିଙ୍କିଶାଳଠାରୁ ତ୍ରିଲୋଚନଙ୍କ ପଢ଼ାଘର, ବାଡ଼ିଘର, କୂଅଠାରୁ ଜହ୍ନିଗଞ୍ଜା ଯାଏ ସବୁକିଛି ବୁଲାଇ ଦେଖାଇଲେ ସେମାନେ। ଆଦୌ ଜାଣିନଥିଲେ ବି ବା ଜାଣିଛି ଭୁଲି ଯାଇଥିଲେ କେଜାଣି, ତାଙ୍କ ମା ପଚାରିଥିଲେ, ତମ ନାଁ କ'ଣ ଝିଅ? ମୁଁ କହିଲି, ବବିତା। ସେ ପୁଣି ପଚାରିଲେ, ତମ ସାଙ୍ଗିଆ? କହିଲି, ସ୍ୱାଇଁ। ସ୍ୱାଇଁମାନେ ଆମ ବ୍ରାହ୍ମଣ ତ? ମୁଁ ଆବାକ ହୋଇଗଲି। ସେତେଦିନ ଯାଏ ଜାଣିନଥିଲି ସ୍ୱାଇଁ ଟାଇଟେଲରେ ବ୍ରାହ୍ମଣ ଥାଆନ୍ତି ବୋଲି। ଏକଥା ତ ତ୍ରିଲୋଚନ ମୋତେ କେବେ କହିନାହାନ୍ତି ସେ ବ୍ରାହ୍ମଣ ବୋଲି। ଭଲ ଭାବେ ଜାଣିଥିଲେ ମୁଁ ବ୍ରାହ୍ମଣ ନୁହେଁ। ମୋତେ ତାଙ୍କରି ଜାତି ଘର ଝିଅ ଭାବି ଏମାନେ ବୋହୂ କରିବାକୁ ଆଗ୍ରହୀ ହୋଇଛନ୍ତି। ମୋ ମୁଣ୍ଡ ଉପରେ ଆକାଶଟା ଯେମିତି ଛିଣ୍ଡି ପଡ଼ିଲା। ମୋ ଓଠ ଥରିଲା। ଛେପ ଢୋକି କହିଲି, ଆମେ ଖଣ୍ଡାୟତ। ହଠାତ୍ ଯେମିତି ମଉଳିଗଲା ସମସ୍ତଙ୍କ ମନରୁ ଖୁସି ଟିକକ। ଘଡ଼ିଏ ପ୍ରହର ତାଙ୍କ ମା ମୋ ମୁହଁକୁ ଜଳଜଳ କରି ଚାହିଁ ରହିଲେ। ଅତି ଦୁଃଖିତ ହେଲା ପରି କହିଲେ, ଝିଅ, ତ୍ରିଲୋଚନ ବୋଧେ ତୁମ ଜାତିଟା ଜାଣିନି। ଆମେ କୁଳୀନ ବ୍ରାହ୍ମଣ। ନନା ତାର ମନ୍ଦିରରେ ପୂଜାପାଠ କରନ୍ତି। କେତେ କଷ୍ଟରେ ସେ ତାକୁ ପାଠ ପଢ଼ାଉଛନ୍ତି। ସେଇ ଏକା ଆମ ସାହା ଭରସା। ସିଏ ଯେମିତି ଜିଦିଆଟା, ତୋତେ ବାହା ହୋଇ ଅଲଗା ରହିଲେ ଆମେ ସବୁ ମରିଯିବୁ। ତୋ ଭଳି ଭଲ ଝିଅଟିକୁ ଠାକୁରେ ନିଶ୍ଚୟ ଭଲ ବରଟିଏ ଦେବେ। ତୁ ଏକଥା ତ୍ରିଲୋଚନକୁ କହିବୁନି। ତାଙ୍କ ଭଉଣୀ ଆକଟ କଲା ମାଆକୁ, କାଳେ ମୁଁ ଅପମାନିତ ହେଉଥିବି ଭାବି। କହିଲା, ତୋର ସବୁବେଳେ ସେଇ ପୁରୁଣାକାଳିଆ ଢଙ୍ଗ। ଭାଇନାଙ୍କ ସାଙ୍ଗକୁ ଏସବୁ କାହିଁକି କହୁଛୁ? ଜଣେ ନିଷ୍କପଟ ସରଳ ମଣିଷଙ୍କର ସିଧାସଳଖ କଥା ମୋତେ ଅପମାନିତ କରୁନଥିଲା, ବରଂ ମୋର ସବୁ ଆଶା ଓ ପ୍ରେମକୁ ଧୂଳିସାତ୍ କରିଦେଉଥିଲା। ମୁଁ କ'ଣ ତ୍ରିଲୋଚନକୁ ବାହା ହୋଇ ଏ ଖୁସିବାସିର ପରିବାରଟିକୁ ନଷ୍ଟ ପହଞ୍ଚାଇ ପାରିବି? ତାକୁ ଯେମିତି ମୁଁ ଦରକାର, ଏମାନଙ୍କୁ ତ ସେମିତି ବୋହୂ କି ଭାଉଜଟିଏ ଦରକାର। ହଷ୍ଟେଲ ପାଖରେ ଛାଡ଼ିଲା ବେଳେ ତ୍ରିଲୋଚନ କହିଲେ, ବୋଧେ ତମକୁ ନେବା ପାଇଁ ତୁମ ବାପା ଆସିବେ। ମୁଁ ତାଙ୍କ ସହ ନନାଙ୍କର କଥାବାର୍ତ୍ତା କରାଇଦେବି। ଆଉ ବି ଅନୁରୋଧ କଲେ କିଛିଦିନ ହଷ୍ଟେଲରେ ରହିଯିବା ପାଇଁ। ମୋ ମୁଣ୍ଡ ବିନ୍ଧୁଛି, ପରେ କଥା ହେବା କହି ହଷ୍ଟେଲର ଭିତରକୁ ପଶିଗଲି। ମୋ ଭିତରେ ହେଉଥିବା ଆନ୍ଦୋଳନର ଗନ୍ଧ ଟିକେ ବି ବାରିପାରିଲେନି ସେ। ମୋ ହୃଦୟ ଭିତରେ କିଏ ଯେମିତି କାନ୍ଦି ପକାଉଥିଲା। ସକାଳୁ ସକାଳୁ ମୁଁ ମୋ ଜିନିଷପତ୍ର ବନ୍ଧାବନ୍ଧି କରିଦେଇଥିଲି। ଆସିବା ପାଇଁ ବାପାଙ୍କୁ ଖବର ପଠାଇ ନଥିଲି। ଆଉ କିଛିଦିନ ରହି ମଜା କରିବା କହୁଥିବା ସାଙ୍ଗମାନଙ୍କ ଅଟକାଇବାରେ ଅଟକି ପାରିଲିନି। ଯାଅନା ଯାଅନା କହୁଥିବା ମୋର ସେଇ ଜଣିକିଆ ଖଟ, ଟେବୁଲ, ଚେୟାର, କାନ୍ଥବାଡ଼, ଗାର୍ଡ଼େନ ଖୁବ୍ କନ୍ଦାଇଲେ ମୋତେ। ସେସବୁକୁ ନିବିଡ଼ ଭାବରେ ଭିଡ଼ି ଧରି ବହୁତ କାନ୍ଦିଥିଲି। ଛାତିରୁ ସବୁ କୋହ ନିଗିଡ଼ି ଯିବା ଯାଏ। କାଠଯୋଡ଼ି ମହାନଦୀ ରାସ୍ତାରେ ଯାଉଥିବା ଅସଂଖ୍ୟ ଗାଡ଼ିମଟର, ବସ୍ର ବେଗ ସହ ତାଳ ଦେଇ ଧାଉଁଥିବା ଗଛଲତାଙ୍କ ଭିତରେ ନିମଜ୍ଜିତ ହୋଇ ସବୁକିଛି ଭୁଲିଯିବାକୁ ଚେଷ୍ଟା କରି ବି ପାରୁନଥିଲି। ଜାଣେନା, ମୋର ଏ ଅପ୍ରତ୍ୟାଶିତ ପ୍ରତ୍ୟାଗମନ ତ୍ରିଲୋଚନକୁ କି ପ୍ରକାର ଧକ୍କା ପହଞ୍ଚାଇଥିବ। ସେ କ'ଣ ବୁଝିଥିବେ କାହିଁକି ମୁଁ ଏତେ ବଡ଼ ନିଷ୍ପତ୍ତି ନେଲି, ଆସିଲା ବେଳେ ତାଙ୍କୁ ଦେଖା ଟିକେ କଲିନି। ଘରର ବଡ଼ ଝିଅ ହିସାବରେ ଏତିକି ପାଠ ଯଥେଷ୍ଟ ଓ ମୋ ବାହାଘରଟା ଗୁରୁତ୍ୱପୂର୍ଣ୍ଣ ବୋଲି ବାପା ଅନୁଭବ କରିଥିଲେ। ଏମ୍ଫିଲ୍, ପିଏଚ୍ଡି କରିବାର ସ୍ୱପ୍ନ ମୋତେ ଆଉ ବିଭୋର କରୁନଥିଲା। ମୁଁ ବି ଚାହୁଁଥିଲି ବାହା ହୋଇଯିବା ପାଇଁ। ବାହା ହୋଇଗଲେ ହୁଏତ ଛାତି ତଳେ ରୁନ୍ଧି ହୋଇ ମରିଯିବା ପରି ଅସହ୍ୟ ଯନ୍ତ୍ରଣା ସୃଷ୍ଟି କରୁଥିବା ତ୍ରିଲୋଚନଙ୍କ ସ୍ମୃତିକୁ ଭୁଲି ହୋଇଯାଇପାରେ। ଏଇ ବିଶ୍ୱାସରେ ବାହା ହେଇଗଲି। ତା'ପରେ ଅନ୍ୟମନସ୍କତାରେ ହୁଏତ ସେ କେବେ ମୋ ଭିତରେ ଆତଯାତ ହେଉଥିବେ, କିନ୍ତୁ ଇଚ୍ଛା କରି କେବେ ଭାବିନି ତାଙ୍କୁ, ଖୋଜିନି କେଉଁ ମାଗାଜିନ୍ରୁ ତାଙ୍କ ଗପ। 28 ବର୍ଷ ବିତିଗଲାଣି ଏହା ଭିତରେ। ସେଦିନ ଟିଭିରୁ ନ୍ୟୁଜ୍ ଖୋଲି ବସିଗଲି। ନ୍ୟୁଜ୍ରେ କହୁଥିଲା, ବିଶିଷ୍ଟ ସାହିତ୍ୟିକ ଅଧ୍ୟାପକ ତ୍ରିଲୋଚନ ସ୍ୱାଇଁ ଏ ବର୍ଷ ତାଙ୍କର ଗଳ୍ପ ସଂକଳନ ବବିତା ପାଇଁ ପାଉଛନ୍ତି ସାହିତ୍ୟ ଏକାଡେମୀ ପୁରସ୍କାର। ମୋ ହୃତ୍ସ୍ପନ୍ଦନ ସେଇଠି ଅଟକିଯିବା ପରି ଲାଗିଲା। କେଉଁ ଖୁସିରେ କେଜାଣି ମୋ ଆଖିରୁ ଝରିପଡ଼ିଲା ବିନ୍ଦୁ ବିନ୍ଦୁ ଲୁହ। ସମ୍ବାଦ ପାଠକେ ବହିଟିକୁ ମେଲାଇ ଧରିଥିଲେ ପ୍ରଚ୍ଛଦରେ ଝିଅଟିର ଚିତ୍ର, ଅବିକଳ ସେଦିନର ସେଇ ବବିତା ପରି। ପରଦିନ ଗୋଟାଏ ଆବେଗ ଭାବାବେଗ ଉତ୍କଣ୍ଠା ମୋତେ ଟାଣି ନେଇଥିଲା ତ୍ରିଲୋଚନଙ୍କ ଘର ଯାଏ। ଜାଣିନି କାହିଁକି ଯାଇଥିଲି, କ'ଣ ପାଇଁ ଯାଇଥିଲି। ବୟସାଧିକ୍ୟରେ ନଇଁ ପଡ଼ିଥିଲେ ବି ମୋତେ ଚିହ୍ନିବାକୁ କଷ୍ଟ ହେଲାନି ତାଙ୍କ ନନା ଓ ବୋଉଙ୍କୁ। ପରିଚୟ ଦେଲି, ମୁଁ ବବିତା। ବୋଉ ତାଙ୍କର କୁଣ୍ଢାଇ ଧରିଲେ, କାନ୍ଦିଲେ କଇଁ କଇଁ। ଦେଖାଇଦେଲେ ତ୍ରିଲୋଚନଙ୍କ ଶୋଇବା ବଖରା। ଖାଲି ବିସ୍ମୟ ନୁହେଁ, ତ୍ରିଲୋଚନଙ୍କ ଭିତରେ ଯାହା ଖେଳିଗଲା ତାକୁ କ'ଣ ମୁଁ ଭାଷାରେ ବର୍ଣ୍ଣନା କରିପାରିବିନି। ଗୋଟେ ବିଭୋର କଣ୍ଠସ୍ୱର, ବବିତା। ମୁଁ ତାଙ୍କ ପାଖରେ ବସିଗଲି। ତମର କ'ଣ ହୋଇଛି? ସେ କହିଲେ, ବୁଢ଼ା ହେଲେ ଯାହା ହୁଏ। ହାଇ ପ୍ରେସର, ଥରେ ଷ୍ଟ୍ରୋକ୍ ବି ହେଇସାରିଛି। ମୁଁ 50 ବର୍ଷର ବୁଢ଼ା ହୋଇଗଲି। ତମେ ତ 50 ବର୍ଷର ଝିଅ ପରି ଦିଶୁଛ। ହେ, ଏ ରୋଗଗୁଡ଼ାକ ସିନା ମୋ ଶରୀରଟାକୁ ବୁଢ଼ା କରିଦେଲେ, କିନ୍ତୁ ମୋ ମନଟା ଜମା ବୁଢ଼ା ହୋଇନି। ବୁଢ଼ୀ ହୋଇନି ବି ମୋର ଚିରସବୁଜ ବବିତା। ସେଦିନ ପରି ଆଜି ବି ମୁଁ ତା ସାଙ୍ଗରେ ଗପେ ଘଣ୍ଟା ଘଣ୍ଟା। ତାକୁ ଛାଡ଼ିବାକୁ ହଷ୍ଟେଲ ଯାଏ ଯାଏ। ଖାଲି ଏତିକି ପଚାରି ପାରିନି, ମୋତେ ନ ଜଣାଇ ସେ କାହିଁକି ହଷ୍ଟେଲ ଛାଡ଼ିଦେଲା। ସେଦିନଟି ତା ସାଙ୍ଗରେ ମନ ଖୋଲି ବିତାଇ ନ ପାରିବାର ଯାହା ଖାଲି ଅଫସୋସ ରହିଯାଇଥିଲା। ଆଜି ପରି ଆଉ ସେ ଅଫସୋସ ନାହିଁ। ଏଥର ମୁଁ ମରିପାରିବି ଖୁସିରେ। ତମେ ମୋ ବବିତା ପଢ଼ିବ। ସେଥିରେ କେମିତି ମୋ ବବିତା ମୋ ହୃଦୟରେ ଦେବୀ ହୋଇ ପୂଜା ପାଉଛି। ମୁଁ ତାଙ୍କୁ ଚାହିଁଥିଲି ନିର୍ବାକ ହୋଇ। ପଚାରିଲି, ମୋ ପାଇଁ ତମେ ଏକୁଟିଆ ଜୀବନ କାହିଁକି କାଟିଦେଲ ତ୍ରିଲୋଚନ? ସେ ହସିଲେ ହୋ ହୋ ହୋଇ। ଯିଏ ମୋ ସାଙ୍ଗରେ ଗଛ ମୂଳରେ ବି ଜୀବନ ବିତାଇ ପାରିବ ବୋଲି ଭାବୁଥିଲି, ସେ ତ ଡରିଗଲା ଆମର ଏ ଦୁଃସ୍ଥ ପରିବାରର ବୋଝ ବୋହିବାକୁ। ଆଉ କିଏ ଆସି ପାରିଥାନ୍ତା କୁହ? ଆଉ ଏକୁଟିଆ ରହିବା କଥା କହୁଛ? ଏକୁଟିଆ କେବେ ହେଲି? ତମେ ତ ମୋ ସାଙ୍ଗରେ ଅଛ। ମୋ ଛାତି ପକେଟରେ ତମେ ଦେଇଥିବା ମନିପର୍ସ 100 ଟଙ୍କା। ତମ ହାତର ଛୁଆଁ ଅଛି ସେଥିରେ। ଗୋଟାଏ କଥା ତ ମାନିଗଲି, ତମ ବିଚାର। ସ୍ମୃତି ଅଦୃଶ୍ୟ, ଯାହାକୁ ଅନୁଭବ କରିହୁଏ, ଛୁଇଁ ହୁଏନା। ତମ ଦିଆ ଜିନିଷଟିକୁ ମୁଁ ଛୁଇଁପାରେ। ଛୁଇଁପାରେ ଏହା ମାଧ୍ୟମରେ ମୁଁ ମୋ ବବିତାକୁ। ତ୍ରିଲୋଚନ କହୁଥିଲେ ଆଉ କହୁଥିଲେ ତିଆରୁଥିବା ଗପ ପରି ଅସରନ୍ତି କଥା। ଭୁଲି ଯାଇଥିଲେ ଖାଇବାକୁ ଔଷଧ। ମୁଁ ଔଷଧ ଖୋଲି ଗ୍ଲାସରେ ପାଣି ଢାଳିଦେଲି। ମୋ ମନ କହିଲା, ଏମିତି ତୁମର ସବୁ କାମ ମୁଁ କରିପାରୁଥାନ୍ତି କି ତ୍ରିଲୋଚନ? ସେ ମୋତେ ପଚାରିଥିଲେ ମୋ ସ୍ୱାମୀ ଓ ପିଲାପିଲିଙ୍କ କଥା। କିଛି ବି ପଚାରିପାରି ନଥିଲି ମୁଁ। ମୋ ପାଖରେ ଥିଲା ବା କ'ଣ ପଚାରିବାକୁ? ମୁଁ ପୁଣି କେବେ ଆସିବି ତ୍ରିଲୋଚନ? ଆସିବାକୁ ଉଦ୍ୟମ କରି କହିଲି ତାଙ୍କୁ। ସେଦିନ ବି ଆସିବାର କଥା ଦେଇ ତମେ ଏଇଠୁ ଯାଇଥିଲ ବବିତା। ଆସିଲ ବୟସର ଅପରାହ୍ନରେ। ହୁଏତ ଆଉ ଥରେ ତମେ ଆସିଲା ବେଳକୁ ତ୍ରିଲୋଚନ ଏଠି ଆଉ ନଥିବ। ଖାଲି ଏ ରୁମ୍ଟିରେ ଥିବ ତା ଲେଖା ଗପ ସବୁ, ତମର ଏଇ ମନିପର୍ସ, 100 ଟଙ୍କା। ସବୁକୁ ଛୁଇଁବ ତମେ, ନିଶ୍ଚୟ ଛୁଇଁବ। ଶେଷ ଆଡ଼କୁ ତାଙ୍କ କଣ୍ଠ ବାଷ୍ପାରୁଦ୍ଧ ହୋଇଯାଉଥିଲା। ମୁଁ ତାଙ୍କ ପାପୁଲିରେ ହାତ ରଖିଲି। ସବୁ ଭାଷା ନିଃଶେଷ ହୋଇଯାଇଥିଲା ମୋ ମୁହଁରୁ। ମୋ ମୁହଁକୁ ଚାହିଁ ରହିଥିଲେ ସେମିତି। ଯିବ? ବାହାରେ ବର୍ଷା ହେଉଛି, ଆଉ ଟିକେ ରହିଯାଅ। ମୋତେ ଅଟକାଇବାର କିଛି ଅଧିକାର ନଥିଲା ଯେମିତି ତାଙ୍କର। ଖାଲି ସାମାନ୍ୟ ଅନୁରୋଧଟିଏ କଲାପରି କହିଲେ। ଆଉ ଦୀର୍ଘଶ୍ୱାସ ବାହାରି ଆସୁଥିଲା ତାଙ୍କ ଭିତରୁ। ସ୍ୱଗତୋକ୍ତି କଲାପରି କହିଲେ, ଏମିତି ଗୋଟିଏ ବର୍ଷା ଆସିଥିଲା 28 ବର୍ଷ ତଳେ, ଯିଏ ଭିଜେଇ ଦେଇଥିଲା ମନ ଭିତରେ ତମାମ ଶୁଖିଲା ଭୂଇଁ। ସେ ଭାବିଥିଲେ ଏହି ବର୍ଷା ହିଁ ଅନ୍ତିମ। ଭାବିଥିଲେ ବି ସେହି ବର୍ଷାର ଭିଜା ଭିଜା ମିଠାପଣକୁ ସେ ଅନୁଭବ କରୁଥିବେ ସାରା ଜୀବନ। କିନ୍ତୁ ବହୁତ କିଛି ବଦଳିଗଲା। 28 ବର୍ଷ ପରେ ଏ ବୟସରେ ପୁଣି ସେମିତି ଗୋଟିଏ ବର୍ଷାକୁ ସାମନା କରିବାକୁ ପଡ଼ିବ, ସେ ସାତ ସ୍ୱପ୍ନରେ ବି ଭାବିନଥିଲେ। ମୁଁ ବି ତ ଭାବିନଥିଲି ତ୍ରିଲୋଚନଙ୍କ ସହ ଜୀବନରେ ଆଉ କେବେ ସାମ୍ନାସାମ୍ନି ହୋଇପାରିବି ବୋଲି। ଏ ପୃଥିବୀଟା ଗୋଲ ନା, ଦୁଇ ବିପରୀତମୁଖୀ ମଣିଷଙ୍କର ପୁଣି ଦିନେ ଭେଟ ହୋଇଯିବ ନିଶ୍ଚୟ। ରାସ୍ତା ଉପରେ ମୋତେ ବିଦାୟ ଜଣାଇଲେ ତ୍ରିଲୋଚନ। ଆଉ କେଉଁ ଜନ୍ମରେ ଭେଟ ହେବା ଆମେ? ଦୁନିଆଟା ଖୁବ୍ ବଡ଼, ଏଠି ମୁଁ ତ ଆଉ କେଉଁଠି ତମେ। ହେଲେ ଜୀବନଟା କେତେ ଛୋଟ କୁହ ତ? ଆଜି ଅଛି, କାଲି ନଥିବ। 28 ବର୍ଷ ତଳେ ଏଇ ବାଟ ଦେଇ, ଏଇ ଲୁହ ନେଇ ଏଇ ବାଣୀବିହାରରୁ ଫେରୁଥିଲି ମୁଁ। ଆଜି ବି ଫେରୁଛି ସେମିତି। କାଠଯୋଡ଼ି ମହାନଦୀ ରାସ୍ତାରେ ଯାଉଥିବା ଗାଡ଼ିମଟର, ଗାଡ଼ିର ବେଗ ସହ ତାଳ ଦେଇ ଦୌଡ଼ୁଥିବା ଗଛବୃଛ, କେହି ବି ଭୁଲାଇ ପାରୁନଥିଲେ ମୋତେ। ତ୍ରିଲୋଚନଙ୍କର ସେଇ ପଦେ କଥା କେଡ଼େ ନିରାଟ ସତ୍ୟ। ଦୁନିଆଟା ଖୁବ୍ ବଡ଼, ହେଲେ ଜୀବନଟା କେତେ ଛୋଟ ସତେ। ତେବେ ଆମେ ସବୁ ଆମ ଇଚ୍ଛା ମୁତାବକ ଯଦି ଜିଇପାରିବା ନାହିଁ କାହିଁକି? କାହିଁକି? ଶ୍ରୋତା ବନ୍ଧୁ, ଏଇଠି ଶେଷ ହେଲା କାହାଣୀଟି। ଆଶା କରେ କାହାଣୀଟି ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁଥିବ। କାହାଣୀଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଜଣାଇବେ। କାହାଣୀଟି ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ ଶ୍ରୋତା ବନ୍ଧୁ, ଆପଣମାନେ ଯଦି ଆପଣଙ୍କର କାହାଣୀ ଆମ ଚ୍ୟାନେଲରେ ଶୁଣିବାକୁ ଚାହୁଁଛନ୍ତି, ତେବେ ଆମର ଡେସ୍କ୍ରିପସନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ କାହାଣୀ ଲେଖି ପଠାନ୍ତୁ। ଆମେ ଆପଣଙ୍କ ଗପଟିକୁ ଆମ ଚ୍ୟାନେଲରେ ସ୍ଥାନ ଦେବୁ, ଯାହା ପହଞ୍ଚିବ ଅଗଣିତ ଶ୍ରୋତା ବନ୍ଧୁମାନଙ୍କ ପାଖରେ। ଧନ୍ୟବାଦ।